ଖାଇବ ମୋତେ ଆସିଲେ।
ହାଏ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ତ ମୁଁ ଏବେ ମୋ ସବୁ କାମ ସାରିଲିଣି ଆଉ ସକାଳ ପାଖରୁ ଯାହା ଯାହା ମୁଁ କରିଛି ସେସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କ'ଣ ନାହିଁ କ'ଣ କରିଛି। ଆଉ କାମ ସାରିକି ସବୁ ଏବେ ମୁଁ ସ୍କିନ୍ କେୟାର ସାରିକି ଜଷ୍ଟ ଆସିଲି ଇଣ୍ଟ୍ରୋ ବନେଇବା ପାଇଁ। ସକାଳୁ ବହୁତ ମାନେ ଜିନିଷ ମୋ ସହିତ ହେଇଛି, ମୋ ସହିତ ପ୍ରାଙ୍କ ହେଇଛି ଆଜି ଗୋଟେ। ଏଇଟା ଆକ୍ଚୁଆଲି ପ୍ରାଙ୍କ କରିବା ମତଲବରେ ହେଇନଥିଲା, ବଟ୍ ସେଇଟା ଗୋଟେ ପ୍ରାଙ୍କ ହିଁ କୁହାହେବ ତାକୁ। ତ ସେଇଟା ଆପଣ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ତ ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ଯେତେବେଳେ ବି ନୂଆ ଭିଡ଼ିଓ ପୋଷ୍ଟ ହେବ ଆପଣଙ୍କ ପାଖକୁ ଫାର୍ଷ୍ଟ ନୋଟିଫିକେସନ୍ ଯିବ। ଆଉ ଏବେ କ'ଣ ୟୁଟ୍ୟୁବରେ ଚାଲିଛି ମୁଁ କିଛି ବି ଜାଣିପାରୁନି। ଆପଣମାନଙ୍କ ସହିତ ବି ହେଉଛି କି ନାହିଁ ମୋତେ ନିଶ୍ଚିତ ଭାବରେ ଜଣାଇବେ, ଯେଉଁମାନେ ୟୁଟ୍ୟୁବରେ ମାନେ ଭିଡ଼ିଓ ବଗେରା ବନାଉଛନ୍ତି, ଯାହାଙ୍କର ସବସ୍କ୍ରାଇବର ଅଛନ୍ତି। ଆକ୍ଚୁଆଲି କ'ଣ ହେଉଛି ନା, ଯଦି ତୁମେ ରେଗୁଲାର ପୋଷ୍ଟ କରୁଛ ଭିଡ଼ିଓ, ଦେନ୍ ତୁମର ମାନେ ସବସ୍କ୍ରାଇବର ବଢ଼ୁଛନ୍ତି, ଦେନ୍ ଓକେ। ଗୋଟେ ଅଧେ ମାନେ ଅନସବସ୍କ୍ରାଇବ୍ କରିକି ପଳାନ୍ତି, ସେଇଟା ବି ଜଣା ଅଛି ମୋତେ। ବଟ୍ ଏବେ କ'ଣ ହେଉଛି, ଯଦି ତୁମେ ଭିଡ଼ିଓ ରେଗୁଲାର ନ ପକାଉଛ କିମ୍ବା ବି ଗୋଟେ ଦିନ ଅଧେ ଯଦି ବି ମାନେ ଇନ୍ଆକ୍ଟିଭ୍ ହେଇଯାଉଛ, ତାହେଲେ ଅଟୋମେଟିକ୍ ମାନେ ଖାଲି ସବସ୍କ୍ରାଇବର ମାନେ କମି ଚାଲୁଛନ୍ତି, କମି ଯାଉଛନ୍ତି, କମି ଯାଉଛନ୍ତି। ମାନେ ଗୋଟେ ଦିନରେ ଆଟଲିଷ୍ଟ 7-8ଟା ସବସ୍କ୍ରାଇବର କମି ଯାଉଛନ୍ତି। ମାନେ ଏମିତି ମୋ ସହିତ ହେଉଛି ନା ସମସ୍ତଙ୍କ ସହିତ ହେଉଛି? ଏଇଟା ୟୁଟ୍ୟୁବ୍ ମୋତେ ଲାଗୁଛି ପନିସ୍ କରୁଛି ଯେଉଁମାନେ ବି ଇନ୍ଆକ୍ଟିଭ୍ ରହୁଛନ୍ତି, ଭିଡ଼ିଓ ପୋଷ୍ଟ କରୁନାହାନ୍ତି। ଏଇଭଳିଆ ହେଉଛି ବୋଧେ ସମସ୍ତଙ୍କ ସହିତ, ମେ ବି ହେଉଥିବ କି ମୋ ସହିତ ଖାଲି ହେଉଛି, ମୁଁ ଜାଣେ। ମୋତେ ତ ମାନେ ବହୁତ ଦୁଃଖ ଲାଗୁଛି ୟାର। ଏମିତିରେ ତ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ତାପରେ ଯେତିକି ବି ସବସ୍କ୍ରାଇବ୍ କରୁଛନ୍ତି ତା ଭିତରୁ ଗୋଟେ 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 କିଏ ଅନସବସ୍କ୍ରାଇବ୍ କରିକି ପଳଉଛି ନା ୟୁଟ୍ୟୁବ୍ କ'ଣ କରୁଛି ମୋର କିଛି ବି ମୁଁ ଜାଣିପାରୁନି। ତ କ'ଣ ଆଉ କରିବା, ସେଥିପାଇଁ ବ୍ଲଗ୍ ବନେଇବାକୁ ନିହାତି ପଡ଼ୁଛି, କାହିଁକିନା ଏତେ କଷ୍ଟ କରିକି ମୁଁ ଏତିକି ସବସ୍କ୍ରାଇବର ବଢ଼େଇଛି, ତା ଭିତରୁ ଯଦି କମି କମି ସବସ୍କ୍ରାଇବ୍ ଯିବ ତାହେଲେ ବହୁତ ଦୁଃଖ ଲାଗିବ। ସେଥିପାଇଁ ମୁଁ ଭାବିଲି, ସବୁବେଳେ ମୁଁ ଭାବେ ଯେ କିଛି ଗୋଟେ ସ୍ପେଶାଲ୍ କଲେ, କିଛି ଗୋଟେ ସ୍ପେଶାଲ୍ କଲେ ଭିଡ଼ିଓ ପୋଷ୍ଟ କରିବି, ବଟ୍ ନା, ମୁଁ ଏବେ ସବୁଦିନ ସବୁବେଳେ ଯାହା ବି ପାରିବି ଭିଡ଼ିଓ ବନେଇବି ଆଉ ପୋଷ୍ଟ କରିବି। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇଠି ମୁଁ ପଳେଇ ଆସିଛି ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ଆଜି ସକାଳ ବ୍ରେକଫାଷ୍ଟରେ ମୁଁ ବନାଉଛି ବେସନ ଚିଲା। ତ ତା ପାଇଁ ମୁଁ ଏଇଠି ନେଇଯାଇଛି ବେସନ, ତା ଦେହରେ ଦେଇଛି ଜିରା ଆଉ କିଛି ମୋର ଫେଭରେଟ୍ ଭେଜିଟେବୁଲ୍, ଆପଣଙ୍କ ପାଖରେ ଯାହା ବି ଆଭେଲେବଲ୍ ଥିବ ଆପଣ ଦେଇପାରିବେ। ଆଉ କଞ୍ଚା ଲଙ୍କା ବି ମୁଁ ଏଠି ଦେଇଛି, ଲୁଣ, ହଳଦୀ ଗୁଣ୍ଡ ଆଉ ହାଲକା ଟିକେ ଜିରା ଗୁଣ୍ଡ। ତ ଏଇସବୁ ଜିନିଷକୁ ହାଲକା ପାଣି ଦେଇକି ଭଲକି ମିକ୍ସ କରିନେବା, ବେଶୀ ବହଳିଆ କରିବାନି, ଯେମିତି ଅଣ୍ଡା ଅମଲେଟ୍ ହୁଏ ନା ସେଇ ଟାଇପ୍ର ହିଁ ରହିବ ଏଇଟା। ବେଶୀ ପାଣିଆ ନୁହଁ କି ବେଶୀ ବହଳିଆ ନୁହଁ। ତ ଏଇଟାକୁ ଆମେ ଟିକେ ହାଲକା ତେଲ ଦେଇକିନା ତାପରେ ଦେଇଦେବା, ଯେମିତି ଆମେ ଅଣ୍ଡା ଅମଲେଟ୍ କରନ୍ତି ନା ସେଇ ଟାଇପ୍ର। ଆପଣ ଯେତେ ବଡ଼ କରିବା ପାଇଁ ଚାହିଁବେ ସେତିକି ବଡ଼ କରିପାରିବେ। ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ, ଦେହ ପାଇଁ ବି ସେତିକି ହେଲ୍ଦି। ତ ଏଇଟା ଆରାମସେ ଆପଣ ସକାଳର ବ୍ରେକଫାଷ୍ଟରେ ଖାଇପାରିବେ।
କୁଆଡ଼େ ରେଡ଼ି ହେଇକି କୁଆଡ଼େ ବାହାରୁଛ ମ୍ୟାଡ଼ାମ୍? ହଁ।
ପାର୍ସଲ ଆଣିକି ତଳେ ଦେଇଦେଇଛି, ମୁଁ ଯିବି ଆଣିବାକୁ।
କାହିଁ, କେବେ ତ ପାର୍ସଲ ଆଣିବା ପାଇଁ ଯାଇନୁ? ଘର ବାହାରେ ଥୁଆ ହେଇଥାଏ, କେବେ ଯାଇନୁ, ଆଜି କାହିଁକି?
ଘର ବାହାରେ ଥିଲେ ମୁଁ ଯାଇନି ନା।
ଆଜି କାହିଁକି ଯାଉଛୁ କହୁନୁ ପାର୍ସଲଟା ଆଣିବା ପାଇଁ?
ମୋର ପାର୍ସଲ ଆସିଛି ବୋଲି ମୁଁ ଯାଉଛି, ମତେ ପଠଉଛି ଜବରଦସ୍ତ।
ନା, କଥା କ'ଣ ହେଇଛି ନା, ମ୍ୟାଡ଼ାମଙ୍କର ସିନ୍ରୁ ଜିନିଷ ଆସିଛି ହେଲା। ଆଉ କେବେ ପାର୍ସଲ ଆସିଲେ ଯାଏନି। କାଲି ରାତି, କାଲି ଆସିଲା ପାର୍ସଲ ତ କାଲି ରାତି 12:45ରେ କହୁଛି ପାର୍ସଲଟା ଥିଲା, ମୁଁ ତ ଭୁଲି ଯାଇଛି, ଯାଇକି ନେଇ ଆସିଲା। ମାନେ ଦିନ ସାରା ତାକୁ କହି କହି ମୁଁ ଥକିଯିବି, ତଳେ ଗୋଟେ ଜିନିଷ ଅଛି କି ଏଇଟା ଅଛି, ତଳକୁ ଯାଇକି ନେଇ ଯିବନି।
ଥରେ କହିଥିଲି।
ମାନେ କେବେ କେବେ ବି ଯିବନି ଆଜି।
ଦିନ ସାରା ମତେ ଥରେ କହିଥିଲେ, ମୁଁ ଭୁଲି ଯାଇଛି।
କହୁଛି ମତେ ରାତିରେ ନିଦ ହବନି, ମୋ ଜିନିଷ ଅଛି କିଏ ନେଇଗଲା। ସେ ଆଣିକି ଆମ ମେଲ୍ ବକ୍ସରେ ଦେଇଦେଇକି ଯାଇଛି। ମେଲ୍ ବକ୍ସ ଭିତରେ ସେଟା ମେଲ୍ ବକ୍ସଟା ଆମର ଚାବି ଆମେ ପକେଇନୁ, ତ ସେଟା ଖୋଲା ଅଛି, ତ ସେଥିପାଇଁ ସେ ଯାଉଛି। ତ ଯା ନେଇକି ଆସ। Bye bye. ଥାଉ ସେଟା, ଥାଉ ସେଟା, ଥାଉ ସେଟା, ସେଗୁଡ଼ା ମୁଁ ବନ୍ଦ କରିଦେବି। ନାଇଁ ନା, କି ଦରକାର ନାହିଁ ଚାବି ନା। ମାନେ ଚାବି ପଡ଼ିଯାଇଥିବ ବୋଲି କହୁଛୁ। ମଜା କଥା ହେଲା, ସିନ୍ରୁ କିଛି ଜିନିଷ ଆସିନି ହେଲା। କ'ଣ ଆସିଛି? ତକିଆ ଖୋଳ ମଗେଇଥିଲି, ତକିଆ ଖୋଳ ଆସିଲା। ତ ସେ ଭାବୁଛି ବୋଧେ ସିନ୍ରୁ ଜିନିଷ ଆସିଛି, ସେଇଥିପାଇଁ ଯାଇଛି ତଳକୁ ନେଇକି ଆସିବ। ତକିଆ ଖୋଳ ଦେଖିକି ମୁଣ୍ଡ ଖରାପ ହେଇଯିବ, ଖାଇବ ମୋତେ ଆସିଲେ।
ଇଏ କ'ଣ ବେ? ଇଏ କ'ଣ ଗୋଟିଏ ଆସିଛି? ଗୋଟିଏ ଜିନିଷ।
ମ୍ୟାଡ଼ାମ୍ ଆସିଲେ ପାର୍ସଲ ନେଇକି।
तो ये कौन सा पार्सल आ गया?
ପାର୍ସଲ ନେଇକି ଆସିଲେ।
ମୁଁ ଭାବୁଥିଲି ମୋ ଜୋତା ଆସିବ ବୋଲି, କ'ଣ ଜୋତା ନାହିଁ, ଆ ଭିତରେ କ'ଣ ଅଛି?
କ'ଣ ଅଛି ମୁଁ ଜାଣିଛି ନା, ସିନ୍ରୁ ଆସିନି କି? ରାତିରେ ନିଦ ହେଇନି, କିଏ ନେଇଗଲା ଜିନିଷ? ହଁ?
କ'ଣ ଅଛି ମୁଁ ଆଗେ ଦେଖେ ଆ ଭିତରେ। ମିଛ କଥା କହୁଛି ମୋ ନା।
କାଇଁ ମିଛ କଥା?
କୋଉଠୁ ଆସିଛି ଏଇଟା ମୁଁ ଆଗେ ଦେଖେ।
କ'ଣ ଆସିଛି? ଯାଇଥିଲା ସିନ୍ରୁ ଜିନିଷ ଆଣିବା ପାଇଁ, ରାତି ସାରା ନିଦ ହେଇନି ତାକୁ, ତକିଆ ଖୋଳ ଧରିକି ଆସିଛି।
ମିଛ କଥା କହିକି ମତେ।
ମୁଁ
ତମେ ଠିକ ଜାଣିଛ।
ଆଉ କେମିତି ଲାଗିଲା ଏକ୍ସପିରିଏନ୍ସ? कैसा लगा मेरा मजाक?
ମୁଁ କେତେ ଖୁସି ହେଇକି ଯାଇଥିଲି, ମୁଁ ଜୋତା ଆସିଥିବ ମୋର।
ଆଉ କେବେ ଯାଇନି।
ଜୋତା ଯଦି ସତ କଥା କହିଥାନ୍ତ, ମୁଁ ଯାଇନଥାନ୍ତି ସେମିତି।
ଯାଇନଥାନ୍ତୁ, କେବେ ଯାଇନଥାନ୍ତୁ। ଏଭଳିଆ ରାତ କହିନଥାନ୍ତୁ କି ରାତିରେ ମୋତେ ନିଦ ହବନି। ରାତି 12:45ରେ, ହେଁ, 12:45ରେ କହୁଛି ମୁଁ ଯାଇକି ଆଣିବି। ମାନେ 10, ମାନେ ମୁଁ 9ଟା ବେଳେ କହିବି ଚାଲ ତଳକୁ ଯିବା, ନା କିଏ ଯିବ ତଳକୁ, ମୁଁ ଆଉ ଯିବିନି, ଏ କରିବିନି, ସେ କରିବିନି, ଏ କରିବିନି।
ମୋ ସହିତ ପ୍ରାଙ୍କ ହେଇଗଲା, ଦେଖିଲେ ତ? ମାନେ ମୁଁ କେତେ ଖୁସି ହେଇକି ଯାଇଥିଲି ଯେ ମୋ ଜୋତା ଆସିବ, ମୁଁ ନେଇକି ଆସିବି, ଆଉ କେମିତି କ'ଣ ଆସିଛି କ'ଣ ଦେଖିବି ବୋଲି। ଦେଖିଲା ବେଳକୁ ତକିଆ ଖୋଳ। ମାନେ ସିରିୟସଲି, ଆକ୍ଚୁଆଲି ମୁଁ ଯେତେବେଳେ ଅଲଗା ଜିନିଷ କିଛି ଆସେ ନା, ମୁଁ ଯାଏନି ଆଣିବାକୁ। ତ ସିଏ ତାଙ୍କର ଟ୍ରିକ୍ ଆପ୍ଲାଏ କରିଛନ୍ତି। ଆଉ ଠିକ୍ ଅଛି, ୟାର ବଦଲା ତ ଆମେ ନିଶ୍ଚିତ ନେବା। ଆପଣମାନେ, ମୁଁ ଜାଣିଛି ବହୁତ ଜଣ ଏମିତି ଦିଦି ଦିଦି ହେଉଥିବେ, କିନ୍ତୁ ଠିକ୍ ଟାଇମ୍ରେ ଯାଇକି ଭାଇଙ୍କର ସପୋର୍ଟ ନେଇଯାଆନ୍ତି ଆପଣମାନେ, ମୁଁ ଜାଣିଛି ଭଲ କି। ତ ଯେଉଁମାନେ ବି ମୋ ସପୋର୍ଟରେ ଥିବେ, ତାହେଲେ ମୋତେ ଗୋଟେ ପ୍ରାଙ୍କ ଆଇଡ଼ିଆ ଦେବେ, ଆଉ ନେକ୍ସଟ ଟାଇମ୍ କ'ଣ ପ୍ରାଙ୍କ ହେବ ଭାଇଙ୍କ ପାଇଁ। ତ ଠିକ୍ ଅଛି, ଆଉ ଯିବା ଚାଲନ୍ତୁ ଏବେ ଲଞ୍ଚ ପ୍ରିପାରେସନ୍ କରିବା। ଲଞ୍ଚରେ ଆଜି ମୁଁ ପୁରା ବନେଇବି ପୁରା ସାତ୍ୱିକ ଖାଇବା, ସାଧା। ମାନେ ଆଜି ପୁରା ପଖାଳ ଖିଆ ହେବ। ମୋତେ ବହୁତ ଇଚ୍ଛା ହେଉଛି ପଖାଳ ଖାଇବା ପାଇଁ କିଛି ଦିନ ହେଲାଣି। ତ ଘରକୁ ଯେବେ ଫାର୍ଷ୍ଟ ଫାର୍ଷ୍ଟ ଏଇଠିକି ଆସିଥିଲି, ସେବେ ପଖାଳ ଖିଆ ହେଇଥିଲା, ମାସେ ହେଇଗଲାଣି ପଖାଳ ଖିଆ ହେଇନି। ତ ଆଜି ଖରା ବି ହେଉଛି, ଗରମ ବି ହେଉଛି, ତ ଚାଲନ୍ତୁ ପଖାଳର ପ୍ରିପାରେସନ୍ କରିବା। ଆଉ ପଖାଳ ପାଇଁ ଯାହା ଯାହା ଦରକାର, ମାନେ ପାଗ ପାଣି ଟିକେ ହେବ, ବଡ଼ି ଟିକେ ହେବ, ଏଇସବୁ ଜିନିଷ କରିବା। ଆଉ ଆମେ ଶାଗ ନେଇକି ଆସିଥିଲେ, କଳମ ଶାଗ, ଯେଉଁଟାକି ମୋର ତ ବହୁତ ଫେଭରେଟ୍, ୟାଙ୍କୁ ବି ବହୁତ ପସନ୍ଦ। ଶାଗ ଭିତରେ ସେ କେବଳ କଳମ ଶାଗ ହିଁ ଖାଆନ୍ତି, ଆଉ ପୋଇ।
ଶାଗ ଭିତରେ ପୋଇ ଆଉ କଳମ ଶାଗ ହିଁ ଖାଆନ୍ତି। ତ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା ଲଞ୍ଚ ପାଇଁ। ଆଉ ତ ଏଇଠି ରେଡ଼ି ହେଇଗଲା ଆମର ପିଓର ଦେଶୀ ଖାଇବା, ପଖାଳ ଭାତ, ଶାଗ ଭଜା, ବଡ଼ି ଚୁରା, ବାଇଗଣ ଭର୍ତ୍ତା, ଭଜା। ଆଉ ଏଇଠି ହେଇଛି ଆମର ପାଗ ହେବ ଆଳୁ ପୋଡ଼ା ଆଉ ରସୁଣ ଦଳିକି ତାକୁ ଆମ୍ବୁଲ ପାଣି କରାହେବ ଆଉ ପଖାଳ। ତ ପେଟେ ପଖାଳ ଖିଆ ହେଇଗଲା। ମାନେ ପଖାଳ ଖାଇସାରିଲା ପରେ ଯେଉଁ ଆତ୍ମା ଶାନ୍ତି, ମନ ଶାନ୍ତି ଆଉ ନିଦ ଯେଉଁ ରେଟ୍ରେ ଆସେ, ସେଇଟା ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣା। ଆଉ ଯିବା ଏବେ ପୁରା 2 ଘଣ୍ଟା ନିର୍ଧୁମ ଶୋଇପଡ଼ିବା। ଆଉ ଯେଉଁ ସକାଳେ ଯେଉଁ ପ୍ରାଙ୍କ ହେଇଥିଲା ମୋ ଉପରେ, ଯେଉଁ ଜିନିଷ ଉପରେ, ତ ସେ ଜିନିଷ ସବୁ ଆଉଟ୍ ଅଫ୍ ଡେଲିଭରି ବି ଅଛି। ତ ସନ୍ଧ୍ୟା ସୁଦ୍ଧା ଆସିକି ପହଞ୍ଚିବ। ଯାହା କୁହ, ଜିନିଷ ଯେତେବେଳେ ତୁମେ ମଗେଇଥିବ ନା, ସେ ଛୋଟ ହଉ ବଡ଼ ହଉ ଯାହା ବି ହଉ, ଯେତେବେଳେ ଆସିବ ତାର ଗୋଟେ ଏକ୍ସାଇଟମେଣ୍ଟ ଗୋଟେ ଅଲଗା ଥାଏ, ନାଇଁ କି? ତ ସେ ଆସି ପହଞ୍ଚିବ ସନ୍ଧ୍ୟା ସୁଦ୍ଧା। ତ ସନ୍ଧ୍ୟାବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ମଗେଇଥିଲି, କ'ଣ ନାହିଁ। ତ ଚାଲ ଏବେ ଯିବା ଟିକେ ଶୋଇବା। ଆଉ ତ ଫାଇନାଲି ବହୁତ ଦିନ ଲାଗିଗଲା ଆସିବା ପାଇଁ, ବଟ୍ ଫିର୍ ବି ଆସିଗଲା ଆଜି ମୋର ସବୁ ଜିନିଷ। ତାହେଲେ ମୁଁ ଦେଖାଉଛି କ'ଣ କ'ଣ ଅଛି ୟା ଭିତରେ। ତ ଏଇଠି ମୁଁ ଦୁଇଟା ଜୋତା ମଗେଇଥିଲି, ଅଲଗା ଅଲଗା ଷ୍ଟାଇଲ୍ର, ପୁରା ଦୁଇଟା, ମାନେ ପୁରା ଡିଫରେଣ୍ଟ ଷ୍ଟାଇଲ୍ର ଦୁଇଟା ଜୋତା। ତ ଏଇଟା ହେଉଛି ଗୋଟେ ହ୍ୱାଇଟ୍ କଲର୍ର ଆଉ ଗୋଟେ ହେଉଛି ବ୍ଲାକ୍ କଲର୍ର। ତ ଏଇ ଦୁଇଟାଙ୍କର ଲିଙ୍କ୍ ଯଦି ମୁଁ ପାଇବି ମିନ୍ତ୍ରାରୁ, ଆପଣଙ୍କୁ ଫାଇଣ୍ଡ କରିକି ଦେଇଦେଇଥିବି, ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରିପାରିବେ। ତ ଦୁଇଟାକ ଜୋତା ମୋତେ ବହୁତ ହି ପସନ୍ଦ ଆସିଲା। ଆଉ ମାନେ ଏ ଦୁଇଟାକ ଜୋତା ତୁମେ ସବୁ ଆଉଟଫିଟ୍ରେ ପିନ୍ଧିପାରିବ ମ୍ୟାଚ୍ କରିକି, ୱେଷ୍ଟର୍ଣ୍ଣ ହେଇଗଲା କିମ୍ବା ହେଉଛି ଟ୍ରାଡ଼ିସନାଲ୍ ହେଇଗଲା। ତ ସେଥିପାଇଁ ମୁଁ ସେଇ ଟାଇପ୍ର ଦୁଇଟା ଜୋତା ମଗେଇଛି। ଆଉ ଏ ଦୁଇଟା ଯାକ ସିନ୍ରୁ ହିଁ, ଏଇଠିକାର ଯେଉଁଟା ଆଗରୁ ସିନ୍ ଥିଲା ଇଣ୍ଡିଆରେ, ବଟ୍ ଏବେ ବ୍ୟାନ୍ ଅଛି। ତ ସେଇଥିରୁ ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଇଠି ମିଳିଯାଉଛି। ତ ଏଇଟା ଦେଖିପାରୁଥିବେ ହ୍ୱାଇଟ୍ ବାଲା ଜୋତାଟା, ଆଉ ବହୁତ ହି ସୁନ୍ଦର ହେଇଛି। ଆଉ ପିନ୍ଧିକି ଦେଖିବା କେମିତି ସାଇଜ୍ ହେଉଛି କି ନାହିଁ।
ବଢ଼ିଆ ଦେଖାଯାଉଛି, ପ୍ରିମିୟମ୍ ପ୍ରିମିୟମ୍। ଏଇଟା ତ ବଢ଼ିଆ ହେଇଛି କପଡ଼ାଟା।
ହଁ, ସେଟା ପୁରା ମ୍ୟାଟ୍ଟା ଗୋଟେ ମଗେଇଛି।
ଉପରଟା ନା?
ହଁ।
ପିନ୍ଧି ଦେଇକି ଦେଖିଲୁଣି?
ନା, ସେଟା ପିନ୍ଧି ନାହିଁ।
ଭାଙ୍ଗିଯିବନି? ଏଟା ତ ପଡ଼ି ପଡ଼ି ଯିବନି ନା?
ଏଟା କ'ଣ ସବୁବେଳେ ବାସ୍ ପୁରା ପରଫେକ୍ଟ।
Pace off deliveries into the surface.
ହେଉଛି।
ଏଟା ପଡ଼ି ପଡ଼ି ଯିବନି ପିନ୍ଧିକି?
ନା, କାହିଁ ପଡ଼ିବ?
ଆଉ ଗୋଟେ ପାର୍ସଲରେ କ'ଣ ଅଛି ଦେଖିବା। ଏଥିରେ ଆମ ଦୁଇ ଜଣଙ୍କର ଥାଇପାରେ।
2ଟା।
ଏ ସବୁ ଗୁଡ଼ା ଆସିଯାଇଛି ବୋଧେ।
ସବୁ ଦିନ ଗୋଟେ ଆସିଛି।
ଏଇଟା ତାହେଲେ ମୋ ଏଥିରୁ ଯୋଉ ମଗା ହେଇଥିଲା ନା? ନା, ଜୋତାଟା ତ ତମ ଥିରୁ ମଗା ହେଇଥିଲା।
ତ ଏଇଠି ମୁଁ ଦୁଇଟା ଟପ୍ ମଗେଇଥିଲି ଆଉ ଏଇଟା ଗୋଟେ ପ୍ୟାଣ୍ଟ ମଗେଇଥିଲି, କୋରିଆନ୍ ଷ୍ଟାଇଲ୍ ପ୍ୟାଣ୍ଟଟା। ଆଉ ଏଇ ପ୍ୟାଣ୍ଟଟା ମୋତେ ବହୁତ ଇଚ୍ଛା ଥିଲା ଫାଷ୍ଟରୁ ଏଇଭଳିଆ ପିନ୍ଧିବା ପାଇଁ, ଷ୍ଟାଇଲ୍ କରିବା ପାଇଁ। ତ ଏଇଟା ଆକ୍ଚୁଆଲି ଆମକୁ ଆମର ଗୋଟେ ନେକ୍ସଟ ଆଗକୁ ଗୋଟେ ଟ୍ରିପ୍ ଆସୁଛି, ତ ସେଇଠି ଯିବା ପାଇଁ ମୁଁ ଏଇସବୁ ମଗେଇଛି। ତ ସେଇଟା ଷ୍ଟାଇଲ୍ କଲେ ମୁଁ ଆପଣମାନଙ୍କୁ ଦେଖେଇବି।
ତାର ପ୍ୟାକେଜିଂ କେତେ ମସ୍ତ ସିନ୍ର ଭଳିଆ ହିଁ ପିନ୍ଧ।
ତ ଏଇଟା ହେଉଛି ସେ ବ୍ଲାକ୍ କଲର୍ର ଟପ୍ଟା, ଯେଉଁଟାକି କ୍ରପ୍ ଟପ୍ ଅଛି। ଆଉ ଗୋଟେ ହ୍ୱାଇଟ୍ ବି ସେମିତି ମୁଁ କଲର୍ ବାଲା ମଗେଇଛି, ଯେଉଁଟାକି କ୍ରପ୍ ଟପ୍ ହିଁ। ଆଉ ଜିନ୍ସ ସହିତ ପିନ୍ଧିବା ପାଇଁ ଏସବୁ ବହୁତ ହି ବଢ଼ିଆ ଆଉ କମ୍ଫର୍ଟେବଲ୍ ବି। ୟାର କପଡ଼ା ବି ବହୁତ ବଢ଼ିଆ କପଡ଼ା। ତ ଟ୍ରାଏ କରିବି ମୋର ଏଇ ଯାହା ବି ମୁଁ ଆଜି ଆପଣମାନଙ୍କ ସହିତ ଦେଖେଇଲି, ଆପଣମାନଙ୍କୁ ସେୟାର କଲି, ସେ ସବୁର ଲିଙ୍କ୍ ଟ୍ରାଏ କରିବି। ଯଦି ମିନ୍ତ୍ରାରେ ପାଇଲି ତ ମୁଁ ଆପଣମାନଙ୍କୁ ତାର ଲିଙ୍କ୍ ସବୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ତ ଯେହେତୁ ଆଜି କ୍ରିକେଟର ଫାଇନାଲ୍ ଅଛି, ତ ସେଥିପାଇଁ ଆମେ ଭାବିଲୁ ବାହାରୁ କିଛି ମଗେଇ ଦେଇକି ଖାଇବୁ ବୋଲି। ଏତେ ଏକ୍ସାଇଟମେଣ୍ଟ ଥିଲା କି ଦେଖିବା ବୋଲି, ବନେଇବାକୁ କିଛି ଇଚ୍ଛା ବି ହେଉନଥିଲା। ସେଥିପାଇଁ ଆମେ କେଏଫ୍ସିରୁ ଅର୍ଡ଼ର କରିଦେଇଥିଲୁ।
Entire career. What will the
ତ ଫାଇନାଲି ଇଣ୍ଡିଆ ଜିତିଗଲା ଆଉ ଆମେ ବହୁତ ଖୁସି ହେଲୁ ଦୁଇ ଜଣ, ନାଚିଲୁ ବି। ତ ସରିଲା ପରେ ମୁଁ ଏଇଠି ପଳେଇ ଆସିଛି ମୋର ହେୟାର ସିରମ୍ ବନେଇବା ପାଇଁ। ତ ମୋର ଯେଉଁ ରୋଜମେରୀର ହେୟାର ସିରମ୍ଟା ସରିଯାଇଥିଲା, ସେଥିପାଇଁ ମୁଁ ଏଇଠି ମାନେ 2-3 ଘଣ୍ଟା ହେବ ଚାଉଳକୁ ପାଣିରେ ପକେଇକି ରଖିଦେଇଥିଲି। ଆଉ ଏଇଠି ଗୋଟେ ଜାଗାରେ ଚାଉଳ ସହ ପାଣିକୁ ମୁଁ ନେଇଯାଉଛି। ଆଉ ଚାଉଳକୁ ଏବେ ଆମେ ପୁରା ସିଝେଇବା, ପୁରା 80% ଯେମିତି ଚାଉଳ ସିଝିଯିବ ଏଇ ପାଣିରେ ହିଁ। ତ ତାପରେ ଏଇଠି ମୋର ଦେଖିପାରୁଥିବେ ଚାଉଳ ସିଝିଗଲାଣି। ଏବେ ମୁଁ ଯେଉଁ ଭାତଟା ହେଇଯାଇଛି ନା, ସେ ଭାତଟାକୁ କାଢ଼ିଦେବି ଆଉ ଯେଉଁ ପାଣିଟା ରହିଲା ସେଇ ପାଣି ଦେହରେ ଏବେ ମୁଁ ରୋଜମେରୀ ଲିଭ୍ସ ଦେଇଦେବି, ଶୁଖିଲା ରୋଜମେରୀ ଏଇଟା। ତ ୟାକୁ ଦେଇ ଦେଇକିନା ଆହୁରି ଆମେ ଫୁଟେଇବା ୟାକୁ 10-15 ମିନିଟ୍। ଯେମିତି ମୋର ଗୋଟେ ଡବା ମୁଁ ଆଣିଛି, ସ୍ପ୍ରେ ଡବା, ତ ସେଇ ସ୍ପ୍ରେ ବୋଟଲରେ ପୁରେଇବା ପାଇଁ ଯେତିକି ଦରକାର ମୁଁ ସେତିକି ଫୁଟେଇ ଫୁଟେଇ ତାକୁ କରିନେବି। ତ ଏଇଠି ଦେଖିପାରୁଥିବେ ମୋର ଗୋଟେ ପୁରା ବାଉଲରେ ମୁଁ ଗୋଟେ ବାଉଲ ପାଣି ନେଇଥିଲି, ତ ତାକୁ ଫୁଟେଇ ଫୁଟେଇ ପୁରା ମୁଁ ଗୋଟେ ଛୋଟ ମାନେ ବୋଟଲରେ ପୁରେଇବା ପାଇଁ ଯେତିକି ମାପରେ ସେତିକି ମାପରେ ମୁଁ ତାକୁ ଫୁଟେଇ ଫୁଟେଇକା କରିଦେଇଛି। ତ ଏଇଠି ଆମର ରେଡ଼ି ହେଇଗଲା ରୋଜମେରୀ ହେୟାର ସିରମ୍। ଏଇଟା ବହୁତ ହି ଇଫେକ୍ଟିଭ୍ ହେୟାର ପାଇଁ। ତ ଆପଣଙ୍କୁ ମୁଁ ରୋଜମେରୀ ଲିଭ୍ସର ଦେଇଦେବି ଲିଙ୍କ୍, ଆପଣମାନେ ଯାଇକି ମୁଁ ଯେଉଁଟା ଇଣ୍ଡିଆରେ ୟୁଜ୍ କରୁଥିଲି ଯେଉଁ ରୋଜମେରୀଟା, ତ ସେଇଟାର ଲିଙ୍କ୍ ମୁଁ ଦେଇଦେଇଥିବି, ଆପଣମାନେ ଯାଇକି ପରଚେଜ୍ କରିପାରିବେ ଯଦି ଚାହିଁବେ। ତ ଏଇଠି ମୁଁ ମୋର ହେୟାରରେ ଯେତେ ବି ଟାଙ୍ଗେଲ୍ ବଗେରା ସବୁ ଅଛି ତାକୁ ଆଗେ ରିମୁଭ୍ କରିବି। ତାପରେ ଏଇଠି ମୁଁ ମୋର ହେୟାର ସିରମ୍କୁ ଆପ୍ଲାଏ କରିବି। ଆଉ ଭଲ ଭାବରେ, ଯେମିତିକି ମୁଁ ବହୁତ ଥର ଆପଣମାନଙ୍କୁ କହିଛି, ଶୋଇବା ପୂର୍ବରୁ ନିଶ୍ଚିତ ଭାବରେ ହେୟାରରେ ସିରମ୍ ଆପ୍ଲାଏ କରନ୍ତୁ, ସ୍କାଲ୍ପକୁ ମସାଜ କରନ୍ତୁ, ତାପରେ ବେଣୀ ବନେଇକି ଶୁଅନ୍ତୁ। ତ ଏଇଟା ମୋର ଡେଲି ମୋର ହେଇଯାଇଛି ରୁଟିନ୍, ତ ସେଥିପାଇଁ ମୁଁ ଏଇଟାକୁ ଫଲୋ କରେ ସବୁଦିନ। ତ ଏଇଠି ମୁଁ ଗୋଟେ ସେରାମିକ୍ର ହେୟାର ମସାଜର ନେଉଛି, ତ ତା ଦେହରେ ଭଲକି ମସାଜ କରିଦେବି। ହାତରେ ମସାଜ କରିହେବ, ବଟ୍ ହାତ ପୁରା ପେନ୍ ହେଇଯାଏ, ତ ସେଥିପାଇଁ ମୁଁ ଏଇଟାରେ ବହୁତ ବଢ଼ିଆକି ମସାଜ କରିଦିଏ। ତ କରିସାରିଲା ପରେ ଏଇଠି ଦେଖିପାରୁଥିବେ ମୁଁ ବେଣୀ ବନଉଛି, ଆଉ ବେଣୀ ବନେଇକି ରାତିରେ ମୁଁ ଶୋଇପଡ଼ିବି ପୁରା ଆରାମରେ।
ଓକେ, ତ ମୋର ଏଇଠି ହେୟାର କେୟାର ସରିଲା। ଆଉ ଏବେ ମୁଁ ଯିବି ମାନେ ଫେସ୍ ୱାଶ୍ କରିବି ଆଉ ତାପରେ ମୋର ଯାହା ବି ସ୍କିନ୍ କେୟାର ପ୍ରୋସେସ୍ ତାକୁ କଣ୍ଟିନ୍ୟୁ କରିବି। ତ ମୁଁ ଆଜି ଆଉ ଆପଣଙ୍କୁ ସ୍କିନ୍ କେୟାର କିଛି ସେୟାର କରୁନି। ସକାଳେ ଯାହା କରିଥିଲି କରିଥିଲି, ଏବେ ଆଉ କରୁନି, ନହେଲେ ଆପଣମାନେ ଇରିଟେଡ଼। କେତେ ସ୍କିନ୍ କେୟାର ଦେଖାଉଛି, କେତେ ସ୍କିନ୍ କେୟାର ଦେଖାଉଛି, ତ ସେଥିପାଇଁ ରହୁଛି। ପୁଣି ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, take care, tata, bye bye.